ନମସ୍କାର ଦର୍ଶକ ବନ୍ଧୁ, ଆଜିଠାରୁ କିଛି ରାଶିମାନଙ୍କ ଜୀବନରେ ସମୟ ଆସିବାକୁ ଯାଉଛି। ଭଗବାନ ଶନିଦେବଙ୍କ କୃପାରୁ ଏହି ରାଶିମାନଙ୍କ ଜୀବନରେ ଅପାର ଖୁସିର ଆଗମନ ହେବାକୁ ଯାଉଛି। 9ଟି ଗ୍ରହମାନଙ୍କ ମଧ୍ୟରୁ ଶନିଦେବ ହେଉଛନ୍ତି ସବୁଠାରୁ କ୍ରୂର ଗ୍ରହ। ତାଙ୍କୁ ନ୍ୟାୟର ଦେବତା ମଧ୍ୟ କୁହାଯାଇଥାଏ। ଅନେକ ସମୟରେ ଖୁବ୍ କମ୍ ପରିଶ୍ରମ କରି ଆଶାଠାରୁ ସଫଳତା ମିଳିଥାଏ। ଅନ୍ୟ କ୍ଷେତ୍ରରେ କଠିନ ପରିଶ୍ରମ କରି ମଧ୍ୟ ସଫଳତା ମିଳେ ନାହିଁ। ତେବେ ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କର ଭାଗ୍ୟ ଶନିଦେବଙ୍କ କୃପାରୁ ବଦଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ବୃଷ ରାଶି, ଆପଣଙ୍କ ପାଇଁ ବଡ଼ ଧନ ଲାଭର ଯୋଗ ମଧ୍ୟ ରହୁଛି। ଆପଣ ଅନେକ ଦିନରୁ ଅପେକ୍ଷା କରିଥିବା କାର୍ଯ୍ୟରେ ସଫଳ ହେବେ। ବେପାରୀମାନେ ବେପାର କ୍ଷେତ୍ରରେ ଦୁଇଗୁଣା ଧନ ଲାଭ କରିବେ। ଏହି ଯୋଗ ପରେ ଧନଜନିତ ସମସ୍ୟା ଦୂର ହେବ। ଭାଗ୍ୟର ସହଯୋଗ ପାଇବେ, ଯେଉଁ କାରଣରୁ ଆପଣ ସବୁ କ୍ଷେତ୍ରରେ ସଫଳ ହେବେ। ଦର୍ଶକ ବନ୍ଧୁ, ସିଂହ ରାଶି, ଏହି ରାଜଯୋଗ ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ଖୁବ୍ ସମୟର ଆରମ୍ଭ ହେବ। ଆପଣଙ୍କର ନୂଆ ଯୋଜନା ହୋଇପାରେ। ଚାକିରି କ୍ଷେତ୍ରରେ ଥିବା ଲୋକଙ୍କୁ ଭଲ ଲାଭ ମିଳିପାରେ। ଆପଣ ଲମ୍ବା ସମୟରୁ ପ୍ରମୋସନରେ ଅପେକ୍ଷାରେ ଥିଲେ ତାହା ପୂରଣ ହେବ। ଆପଣଙ୍କୁ ଖୁସି ଖବର ମିଳିପାରେ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ମକର ରାଶି, ଏହି ରାଶିର ଲୋକଙ୍କ ପାଇଁ ରାଜଯୋଗର ସମୟ ଆସୁଛି। ଲମ୍ବା ସମୟରୁ ଯେଉଁ ଅସୁବିଧା ଥିଲା ତାହା ଦୂର ହେବ। ଆପଣଙ୍କୁ ନୂଆ ନୂଆ ଅବସର ଓ ଉନ୍ନତି ପ୍ରାପ୍ତ ହେବ। ଏହି ଯୋଗ କାରଣରୁ ଆପଣ ନୂଆ ନୂଆ ଲୋକଙ୍କ ସହ ଭେଟ କରିବେ, ଯାହାକି ସଠିକ୍ ଦିଗରେ କାର୍ଯ୍ୟକାରୀ ହେବ। ବେପାରୀମାନଙ୍କ ପାଇଁ ଦିନ ଭଲ ରହିବ। ଧନର ବର୍ଷା ହୋଇପାରେ। ଦର୍ଶକ ବନ୍ଧୁ, ତୁଳା ରାଶି, ଆପଣଙ୍କର ପାରିବାରିକ ସମସ୍ୟା ଦୂର ହେବ। ଜୀବନରେ ଜୀବନସାଥୀଙ୍କ ସହ ସମୟ ବ୍ୟତୀତ କରିବେ। ଆପଣଙ୍କୁ ଅଚାନକ ଖୁସିର ଖବର ପ୍ରାପ୍ତ ହେବ। ଭାଗ୍ୟର ସହଯୋଗ ପାଇବେ। ଭାଗ୍ୟର ସହଯୋଗରେ ଆପଣମାନେ ପ୍ରଗତି ଆଡ଼କୁ ଅଗ୍ରସର ହେବେ। ଅଚାନକ ଧନ ଲାଭର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, କୁମ୍ଭ ରାଶି, ଆପଣଙ୍କର ଆଗାମୀ ସମୟରେ ଶୁଭ ସମୟର ଆଗମନ ହେବାକୁ ଯାଉଛି। ଯେକୌଣସି ନୂତନ କାମ ଆପଣ ଆରମ୍ଭ କରିବେ, ସେଥିରେ ନିଶ୍ଚିତ ଭାବେ ସଫଳ ହେବେ। ଏମାନଙ୍କ ଜୀବନରେ କୌଣସି କ୍ଷେତ୍ରରେ ଆର୍ଥିକ ସମସ୍ୟା ରହିବ ନାହିଁ। ସଫଳତା ପାଇଁ ଆଶା ରଖୁଥିଲେ ପୂରା ହେବ। ଏମାନଙ୍କର ମାର୍ଗଦର୍ଶନ କରିବା ଦ୍ୱାରା ଲୋକେ ନିଜକୁ ଧନ୍ୟ ମନେ କରିବେ। ନମସ୍କାର।